ଗର୍ଭବତୀଙ୍କ ପାଇଁ ଖୁସି ଖବର। ପ୍ରସବ ସମୟରେ ଆଉ ରହିବନି କରୋନାର ଭୟ। ଏବେ ଦେଶର ଗର୍ଭବତୀ ମହିଳା ନେବେ କୋଭିଡ ଟିକା। ଟିକାକରଣ ଉପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀର ସୁପାରିଶ କ୍ରମେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗର୍ଭବତୀ ମହିଳାଙ୍କ ଟିକାକରଣକୁ ମଧ୍ୟ ଅନୁମୋଦନ କରିଛନ୍ତି। ଶୁକ୍ରବାର ଦିନ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଗର୍ଭବତୀ ମହିଳାମାନେ କୋୱିନରେ ରେଜିଷ୍ଟ୍ରେସନ କରି କିମ୍ବା ସିଧାସଳଖ କରୋନା ଟିକାକରଣ କେନ୍ଦ୍ରକୁ ଯାଇ ଟିକାକରଣ ନେଇପାରିବେ। ଏନ୍ଟିଏଜିଆଇର ସୁପାରିଶ ଅନୁଯାୟୀ ଗର୍ଭବତୀ ମହିଳାଙ୍କ ପାଇଁ ଟିକାକରଣ ନିରାପଦ ଅଟେ ବୋଲି ନିକଟରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେହିପରି କ୍ୟାପିଟାଲ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ଲକ୍ଷ୍ମୀଧର ସାହୁ ମଧ୍ୟ ଏହାକୁ ସହମତ ଜଣାଇବା ସହ ସମସ୍ତ ଗର୍ଭବତୀଙ୍କୁ ଟିକା ନେବାକୁ ଅନୁରୋଧ କରିଛନ୍ତି।
ବହୁତ ରିସର୍ଚ୍ଚ ପରେ ଏବେ ପୁରାପୁରି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ହେଇଛି ଯେ ମା ମାନେ ଟୀକା ନେଇପାରିବେ। ଆଉ ମା ମାନେ ଯେହେତୁ ଗର୍ଭବତୀ ଥାଆନ୍ତି, ତାଙ୍କର କୌଣସି ଇନଫେକ୍ସନ୍ ହେଲା ମାନେ ସେମାନେ ତାଙ୍କର ଆକ୍ରାନ୍ତ ହେବାର, ତାଙ୍କ ସିରିୟସ୍ ହେବାର ପସିବିଲିଟି ବହୁତ ଥାଏ। ତେଣୁ ବହୁତ ରିସର୍ଚ୍ଚ କଲା ପରେ ଏବେ ସରକାରଙ୍କ ପକ୍ଷରୁ ପୁରାପୁରି ବହୁତ ବହୁଳ ଭାବରେ ପ୍ରମାଣିତ ହେଇଛି ଯେ ଏମାନେ ଟୀକା ନେଲେ ପିଲାଙ୍କର କୌଣସି ଅସୁବିଧା ହେଉନାହିଁ। ଆଉ ମାଆମାନଙ୍କୁ ଏଇଟା ଦେବା ହିଁ ନିହାତି ଜରୁରୀ, ଦେଲେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମର ଅନୁରୋଧ, ସମସ୍ତ ଗର୍ଭବତୀ ମହିଳାମାନେ ଆସି ନିକଟସ୍ଥ କେନ୍ଦ୍ରରେ ଆସି ଟୀକା ନେବାର ଉପଲବ୍ଧି ହାସଲ କରନ୍ତୁ।
ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 34 କୋଟିରୁ ଅଧିକ କୋଭିଡ-19 ଟିକା ଦିଆଯାଇଛି। ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ 14ରୁ 44 ବର୍ଷ ବୟସରେ ମୋଟ 9,41,03,985 ଜଣ ବ୍ୟକ୍ତି ଏହି ଟିକା ଗ୍ରହଣ କରିଛନ୍ତି ଏବଂ 22,73,477 ଜଣ ମଧ୍ୟ ଦ୍ୱିତୀୟ ଟିକା ଗ୍ରହଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।